ସ୍ୱାଗତ। ଭୁବନେଶ୍ୱରରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ନିଖିଳ ଓଡ଼ିଶା ଆଇନଜୀବୀ ସଂଘର 46ତମ ବାର୍ଷିକ ସମ୍ମିଳନୀରେ ଯୋଗଦେବେ ଜଷ୍ଟିସ୍ ମିଶ୍ର। ଏଥିପାଇଁ ବିଜେବି କଲେଜ ପଡ଼ିଆରେ ବିଶାଳ ସଭାର ଆୟୋଜନ କରାଯାଇଛି। ଜଷ୍ଟିସ୍ ଦୀପକ ମିଶ୍ରଙ୍କ ସହ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନେପାଳର ପ୍ରଧାନ ବିଚାରପତି ଆନନ୍ଦ ମୋହନ ଭଟ୍ଟରାୟ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, କେତେ ସମୟ ମଧ୍ୟରେ ଜଷ୍ଟିସ୍ ଦୀପକ ମିଶ୍ର ଆୟୋଜନରେ ସାମିଲ ହେବେ, ସେ ନେଇ କିଛି ସ୍ପଷ୍ଟ ସୂଚନା?
ବର୍ତ୍ତମାନ ପହଞ୍ଚି ସାରିଲେଣି ଜଷ୍ଟିସ ଦୀପକ ମିଶ୍ର, ପହଞ୍ଚି ସାରିଲେଣି ଭୁବନେଶ୍ୱର। ଆଉ କିଛି ସମୟ ମଧ୍ୟରେ ସେ ବର୍ତ୍ତମାନ ପହଞ୍ଚି ଗଲେଣି, ସଭାସ୍ଥଳରେ ମଧ୍ୟ ପହଞ୍ଚି ଗଲେଣି। ବିଜେବି କଲେଜରେ ଯୋଉ ସଭାସ୍ଥଳ ରହିଛି, ଜଷ୍ଟିସ ଦୀପକ ମିଶ୍ର ପହଞ୍ଚି ସାରିଲେଣି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିସାରିଛନ୍ତି। ତା ସହିତ ଯିଏ ହାଇକୋର୍ଟର ପ୍ରଧାନ ବିଚାରପତି ରହିଛନ୍ତି ଜଷ୍ଟିସ ବିନୀତ ଶରଣ, ସେ ମଧ୍ୟ ଆସି ସାରିଲେଣି। ଯେହେତୁ ଜଷ୍ଟିସ ଦୀପକ ମିଶ୍ର ଦେଶର ପ୍ରଧାନ ବିଚାରପତି ପହଞ୍ଚିଲେ, ତାଙ୍କୁ ବର୍ତ୍ତମାନ ଗାର୍ଡ ଅଫ ଅନର ଦିଆଯାଉଛି। କ୍ୟାମେରା ପର୍ସନ ଲକ୍ଷ୍ମୀଧରକୁ କହିବି ସେ ପ୍ରୟାସ କରିବେ ଦେଖିବା ପାଇଁ। ଯେହେତୁ ଆମେ ସଭାସ୍ଥଳରେ ରହିଛୁ, କିନ୍ତୁ ଯୋଉଠି ଏଣ୍ଟ୍ରାନ୍ସ ରହିଛି ସେଠି ଦେଶର ପ୍ରଧାନ ବିଚାରପତିଙ୍କୁ ବର୍ତ୍ତମାନ ଗାର୍ଡ ଅଫ ଅନର ଦିଆଯାଉଛି। କିଛି ସମୟ ମଧ୍ୟରେ ବର୍ତ୍ତମାନ ସେ ମଞ୍ଚ ଉପରକୁ ଆସିବେ। ତାଙ୍କୁ ମୁଖ୍ୟମନ୍ତ୍ରୀ, ହାଇକୋର୍ଟର ମୁଖ୍ୟ ବିଚାରପତି ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ପ୍ରମୁଖ ସ୍ୱାଗତ କରିବେ। ବର୍ତ୍ତମାନ ମଞ୍ଚ ଉପରକୁ ସମସ୍ତେ ଅପେକ୍ଷା କରିଛନ୍ତି, କାହିଁକିନା ଇଏ ଗୋଟେ ଐତିହାସିକ ସମୟ, ଯେହେତୁ ପ୍ରଥମ ଥର ପାଇଁ ରାଜ୍ୟର ଯୋଉ ଅଲ୍ ଓଡ଼ିଶା ଲୟର୍ସ କନଫରେନ୍ସରେ ଯୋଗ ଦେଉଛନ୍ତି। 46 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଦେଶର ପ୍ରଧାନ ବିଚାରପତି ଏହି କନଫରେନ୍ସରେ ଯୋଗ ଦେଉଛନ୍ତି। ବର୍ତ୍ତମାନ ଆମେ ପ୍ରୟାସ କରିବା ଦେଖିବା ପାଇଁ ଯେ ଜଷ୍ଟିସ ଦୀପକ ମିଶ୍ର ସେ ଯୋଉ ସଭାସ୍ଥଳକୁ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଉପସ୍ଥିତ ରହିକି ତାଙ୍କୁ ସ୍ୱାଗତ କରୁଛନ୍ତି ସଭାସ୍ଥଳକୁ। ପ୍ରୋଟୋକଲ ଅନୁସାରେ ସମସ୍ତେ ଅପେକ୍ଷା କରିଥିଲେ ଯେ ଜଷ୍ଟିସ ମିଶ୍ର କେତେବେଳେ ଆସିବେ, ତାପରେ ସମସ୍ତେ ସଭା ମଞ୍ଚ ଉପରକୁ ଯିବେ। ତାଙ୍କୁ ପ୍ରଥମେ ଯାହା ରହିଛି ନିୟମ, ଯେହେତୁ ସେ ଭାରତର ପ୍ରଧାନ ବିଚାରପତି, ତାଙ୍କୁ ଗାର୍ଡ ଅଫ ଅନର ପ୍ରଦାନ କରାଗଲା। ଗାର୍ଡ ଅଫ ଅନର ପ୍ରଦାନ ପରେ ସେ ଏବେ ମଞ୍ଚ ଉପରେ ଆସି ପହଞ୍ଚିଲେ। କାହିଁକିନା ଆଜି ଜଷ୍ଟିସ ଦୀପକ ମିଶ୍ରଙ୍କର ଯାହା ମତ ମନ୍ତବ୍ୟ ରହିବ ତାହା ଅନେକ ଗୁରୁତ୍ୱ ବହନ କରେ। ଦେଶର ସାମ୍ପ୍ରତିକ ସ୍ଥିତିରେ ଦେଶର ପ୍ରଧାନ ବିଚାରପତି କଣ ଚିନ୍ତା କରୁଛନ୍ତି, ତାପରେ ଯେହେତୁ ଗତକାଲି ମଧ୍ୟ ଲୋକସଭାରେ ପାସ୍ ହେଇଛି ଟ୍ରିପଲ ତଲାକ କୁ ନେଇକି ଯୋଉ ମୁସଲିମ ମହିଳା ବିଲ୍, ତା ଉପରେ ମଧ୍ୟ ସେ ମତ କିଛି ରଖିପାରନ୍ତି ବୋଲି ସମସ୍ତେ ଆଶା ବି କରୁଛନ୍ତି। ଇଏ ପୁରା ଘଟଣା ଉପରେ ଯେହେତୁ ସମସ୍ତଙ୍କର ନଜର ରହିଛି, ତେଣୁ ଦେଶର ଯୋଉ ଚିଫ ଜଷ୍ଟିସ ରହିଛନ୍ତି ତାଙ୍କର ମତ ମନ୍ତବ୍ୟକୁ ଶୁଣିବା ପାଇଁ ରାଜ୍ୟର ସମସ୍ତ ଆଇନଜୀବୀ, ପ୍ରାୟ 2000ରୁ ଅଧିକ ଆଇନଜୀବୀ ପହଞ୍ଚିଛନ୍ତି ସଭାସ୍ଥଳରେ। ରାଜ୍ୟର ସବୁ ଯୋଉ କୋର୍ଟ ରହିଛି ସେଠି ସେମାନେ ଆଇନ ପ୍ରାକ୍ଟିସ କରୁଛନ୍ତି, ସବୁ ଆଇନଜୀବୀ ଆସିଛନ୍ତି। ବର୍ତ୍ତମାନ ଯେ ଜଷ୍ଟିସ ଦୀପକ ମିଶ୍ର ମଞ୍ଚ ନିକଟରେ ପହଞ୍ଚି ସାରିଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ମଞ୍ଚ ଉପରକୁ ଆଣିବା ପାଇଁ। ମାତ୍ର କିଛି ସମୟ ଭିତରେ ମଞ୍ଚ ଉପରକୁ ଆସିବେ। ଇଏ ସମସ୍ତେ ଯୋଉ ଅପେକ୍ଷା କରିଥିଲେ ଯେ କେତେବେଳେ ଜଷ୍ଟିସ ମିଶ୍ର ଆସିବେ, ବର୍ତ୍ତମାନ ସେଇ ସମୟ ଯେ ଭୁବନେଶ୍ୱରରେ ପହଞ୍ଚିଲା ପରେ ସେ ଏବେ ଯୋଉ ଅଲ୍ ଓଡ଼ିଶା ଲୟର୍ସ କନଫରେନ୍ସ ରହିଛି, 46ତମ କନଫରେନ୍ସ, ସେଥିରେ ସେ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ବି ରହିବେ, ରାଜ୍ୟର ଆଇନ ମନ୍ତ୍ରୀ ବି ରହିବେ, ହାଇକୋର୍ଟର ମୁଖ୍ୟ ବିଚାରପତି ବି ଏ କନଫରେନ୍ସରେ ରହିବେ, ସବୁ ଆଇନଜୀବୀ ବି ରହିବେ। ସମସ୍ତଙ୍କ ନଜର ରହିଛି ଆଜିର କନଫରେନ୍ସ ଉପରେ ଯେ ଦେଶର ପ୍ରଧାନ ବିଚାରପତି କଣ ଚିନ୍ତା କରୁଛନ୍ତି ବିଭିନ୍ନ ସାମ୍ପ୍ରତିକ ସ୍ଥିତି ଉପରେ। ତେଣୁ ଆମେ ମଧ୍ୟ ଲଗାତାର ଭାବେ ଏ ଖବର ଉପରେ ନଜର ରଖିଛୁ ଯେ ଆଜି କଣ ଜଷ୍ଟିସ ମିଶ୍ରଙ୍କର ଅଭିଭାଷଣ ରହିବ, ସେ କଣ ଆଜି ନିଜର ଓପିନିଅନ ରଖିବେ। ଏ ସିଧା ଦୃଶ୍ୟ ଯେ ଜଷ୍ଟିସ ଦୀପକ ମିଶ୍ର ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆପଣ ଚିତ୍ର ଦେଖୁଛନ୍ତି, ସିଧା ଚିତ୍ର। ସେ ବର୍ତ୍ତମାନ ମଞ୍ଚ ଉପରକୁ ଯାଉଛନ୍ତି। ଜଷ୍ଟିସ ମିଶ୍ର ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭୟ ଯାଉଛନ୍ତି। ତାଙ୍କ ସହିତ ଅଛନ୍ତି ନେପାଳର ଯେ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ ଭଟ୍ଟରାୟ ଅଛନ୍ତି। ନେପାଳ ସୁପ୍ରିମକୋର୍ଟର ବିଚାରପତି ସେ ଆଜି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଛନ୍ତି। ଇଏ ସିଧା ଦୃଶ୍ୟ ସମସ୍ତେ ଦେଖୁଥିବେ ଯେ ଜଷ୍ଟିସ ମିଶ୍ର ଭୁବନେଶ୍ୱରରେ ପହଞ୍ଚିଲା ପରେ ସିଧାସଳଖ ଭୁବନେଶ୍ୱର ବିଜେବି କଲେଜ ପଡିଆରେ 46 All Odisha Lawyers Conference, ଯୋଉ 2 ଦିନିଆ କନଫରେନ୍ସ ଆରମ୍ଭ ହେଇଛି, ସେ କନଫରେନ୍ସରେ ଯୋଗ ଦେଇଛନ୍ତି। ସେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ ନଳିନୀ, ସେଥିପାଇଁ ଆମ ସମସ୍ତଙ୍କୁ ମଧ୍ୟ ଛିଡା ହେବାକୁ ପଡିବ ଆଉ ମତେ ମଧ୍ୟ ଟିକେ ନୀରବ ରହିବାକୁ ପଡିବ, ଯେହେତୁ ବନ୍ଦେ ଉତ୍କଳ ଜନନୀ ଗାନ ହବ।
ନିଶ୍ଚିତ ଭାବରେ କିଶନ, ଆମେ ମଧ୍ୟ ଦେଖିପାରୁଛୁ ତାଜା ଚିତ୍ର କିଭଳି ଭାବରେ ସେଠାରେ ଆୟୋଜନ କରାଯାଇଛି। ବର୍ତ୍ତମାନ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ପହଞ୍ଚି ସାରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଏହା ସହ ନେପାଳର ପ୍ରଧାନ ବିଚାରପତି ଆନନ୍ଦ ମୋହନ ଭଟ୍ଟରାୟ ମଧ୍ୟ ସେଠାରେ ଯୋଗ ଦେଇଛନ୍ତି। ଭୁବନେଶ୍ୱରରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର।